ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଝରନଈ ନିକଟ ବନଦୁର୍ଗା ମନ୍ଦିର ପରିସରରେ ବୁଧବାର ଦିନ ଶ୍ରୀ ଶ୍ରୀ ଅମରେଶ୍ୱର ଠିକାଦାର ସଂଘର ଚତୁର୍ଦ୍ଦଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଚରଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବେଗୁନିଆପଡ଼ା ବ୍ଲକର ସମସ୍ତ ଠିକାଦାର ଉପସ୍ଥିତ ରହିଥିଲେ। ସଂଘକୁ ମଜବୁତ କରିବା ସହ ଆଗାମୀ ଦିନରେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିବା ଆଲୋଚନା କରାଯାଇଥିଲା। ପରସ୍ପର ମଧ୍ୟରେ ସହଯୋଗ ରହି କାର୍ଯ୍ୟ କରିବା ହେଲେ ଏକତା ଭାବରେ କାର୍ଯ୍ୟ କରିବା, ସରକାରୀ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ ନେଇ କାର୍ଯ୍ୟ କରିବା ଆଦି ବିଷୟ ଆଲୋଚନା କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।